ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏକ ସୁନ୍ଦର ଜଳପ୍ରପାତକୁ ଯାଉଛୁ, ଯାହାର ନାମ ଡାବରଖୋଲ ଜଳପ୍ରପାତ। ଏହା ଆମ ଓଡ଼ିଶାର ଏକ ଲୁକାୟିତ ଅବସ୍ଥାରେ ରହିଥିବା ସୁନ୍ଦର ଜଳପ୍ରପାତ। ଆଜି ଆମେ ଭୁବନେଶ୍ୱର ଠାରୁ ଡାବରଖୋଲ ଜଳପ୍ରପାତ ଅଭିମୁଖେ ସକାଳ 7 ଘଟିକାରୁ ବାହାରିଛୁ। ବର୍ତ୍ତମାନ ଆମେ ପହଞ୍ଚୁ ଖଣ୍ଡଗିରି। ଖଣ୍ଡଗିରି ଟ୍ରାଫିକ୍ ହେଉଛି ଭୁବନେଶ୍ୱରର ସବୁଠାରୁ ଭିଡ଼ଭାଡ଼ ରହୁଥିବା ଟ୍ରାଫିକ୍। ଏଇଠାରୁ ବାମକୁ ଗଲେ ଏମ୍ସ ରୋଡ଼ ଏବଂ ଡାହାଣକୁ ଗଲେ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ସିଧା ରୋଡ଼ରେ ଗଲେ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଆସିଥାଏ। ବର୍ତ୍ତମାନ ଆମେ ପହଞ୍ଚି ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା। ବାମ ପାଖରେ ଖଣ୍ଡଗିରି ଏବଂ ଡାହାଣ ପାଖରେ ଉଦୟଗିରି ଗୁମ୍ଫା ରହିଅଛି। ଏହା ହେଉଛି କଳିଙ୍ଗ ଷ୍ଟୁଡ଼ିଓ ଚକ। ଏଠାରୁ ବାମକୁ ଗଲେ ସମ୍ ହସ୍ପିଟାଲ ଏବଂ ଡାହାଣକୁ ଗଲେ CRP ଏବଂ ସିଧା ରାସ୍ତାଟି ହେଉଛି ଚନ୍ଦକା ରାସ୍ତା। ଆମେ ଆଜି ଯାଉଥିବା ଡାବରଖୋଲ ଜଳପ୍ରପାତର ଦୂରତା ଭୁବନେଶ୍ୱର ଠାରୁ ପ୍ରାୟ 100ରୁ 110 କିଲୋମିଟର। ଡାବରଖୋଲ ଜଳପ୍ରପାତକୁ ଯିବା ପାଇଁ ନନ୍ଦନକାନନ ରାସ୍ତା ହୋଇ ତ୍ରିଶୁଳିଆ ବ୍ରିଜ ପୂର୍ବରୁ ବାମ ପଟକୁ ସମ୍ବଲପୁର ରାସ୍ତା ହୋଇ ଯିବାକୁ ପଡ଼ିଥାଏ। ଆଠଗଡ଼ ଅଥବା ଅଂଶୁପା ରାସ୍ତା ହୋଇ ଡାବରଖୋଲ ଯିବାକୁ ରାସ୍ତା ରହିଅଛି। ଯଦି ଆପଣ ଡାବରଖୋଲ ଜଳପ୍ରପାତକୁ ବୁଲିଯିବାକୁ ଚାହୁଁଛନ୍ତି, ତେବେ ସାଥିରେ ଖାଇବା ସାମଗ୍ରୀ ଏବଂ ପାନୀୟ ଜଳ ନେଇକି ଯାଆନ୍ତୁ। ସେଠାରେ ଏଥିପାଇଁ କୌଣସି ସୁବିଧା ନାହିଁ। ଡାବରଖୋଲ ଜଳପ୍ରପାତକୁ ପହଞ୍ଚିବା ପୂର୍ବରୁ 8ରୁ 10 କିଲୋମିଟର ରାସ୍ତା ଗାଁ ମଧ୍ୟ ଦେଇ ଯାଇଅଛି। ଡାବରଖୋଲ ଜଳପ୍ରପାତ ସମ୍ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିଅଛି। ଏହିଠାରୁ 3 କିଲୋମିଟର ଏକ ସଂକୀର୍ଣ୍ଣ ମାଟି ରାସ୍ତା ଡାବରଖୋଲ ଜଳପ୍ରପାତ ପର୍ଯ୍ୟନ୍ତ ଯାଇଅଛି। ଏହି ଜଳପ୍ରପାତଟି ସମ୍ପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିଥିବାରୁ ଏବଂ ଏହା ଲୁକାୟିତ ଅବସ୍ଥାରେ ଥିବାରୁ ଜଳପ୍ରପାତ ପାଖକୁ ଯିବା ପାଇଁ ସେମିତି କୌଣସି ରାସ୍ତାର ସୁବିଧା ନାହିଁ। ଜଳପ୍ରପାତ ପାଖକୁ ପହଞ୍ଚିବା ପାଇଁ ପ୍ରାୟ 1 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏଠାରେ ଦୁଇଟି ଜଳପ୍ରପାତ ରହିଛି। ପ୍ରଥମ ଜଳପ୍ରପାତକୁ ପହଞ୍ଚିବା ପରେ ଅନ୍ୟଟି ଆଉ 500 ମିଟର ପାହାଡ଼ ଉପରକୁ ରହିଛି। ଚାଲନ୍ତୁ ଜଳପ୍ରପାତକୁ ପହଞ୍ଚିବା ପାଇଁ ରହିଥିବା ଜଙ୍ଗଲ ରାସ୍ତାର ନିଆରା ଅନୁଭୂତିକୁ ଉପଭୋଗ କରିବା।
ଥିଲା ପ୍ରଥମ ଜଳପ୍ରପାତ। ଏହିଠାରୁ ପାହାଡ଼ ଉପରକୁ ଆଉ 500 ମିଟର ଉପରେ ଅନ୍ୟ ଏକ ବଡ଼ ଜଳପ୍ରପାତ ରହିଅଛି, ଯାହା ପାଖକୁ ପହଞ୍ଚିବା ପାଇଁ ବହୁତ କଷ୍ଟକର ରାସ୍ତା ରହିଅଛି। ତଥାପି ଆମେ ଉପରକୁ ଯାଇ ଆପଣଙ୍କୁ ସୁନ୍ଦର ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ଦେଖାଇବାର ପୁରା ଚେଷ୍ଟା କରୁଅଛୁ। ଏହା ଏକ ବଣଭୋଜି ସ୍ଥାନ, ଯାହାକି ଲୋକଲୋଚନକୁ ଆସିନାହିଁ। ଏଠିକାର ସ୍ଥାନୀୟ ବାସିନ୍ଦା ବା ଏଠିକାର ଲୋକମାନେ ଏହି ସ୍ଥାନକୁ ପହଞ୍ଚିବା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚଲା ରାସ୍ତାର ନିର୍ମାଣ କରିଛନ୍ତି ଏବଂ ସ୍ଥାନେ ସ୍ଥାନେ ତୀର ଚିହ୍ନ ମାଧ୍ୟମରେ ରାସ୍ତା ଦେଖାଇଛନ୍ତି। ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଏହାର ଶେଷ ବା ବଡ଼ ଜଳପ୍ରପାତକୁ ପହଞ୍ଚି ଯାଇଛେ। ଏହି ଜଳପ୍ରପାତର ସୁନ୍ଦର ଦୃଶ୍ୟ ମନକୁ ପ୍ରଫୁଲ୍ଲିତ କରୁଛି ଏବଂ ମନରେ ଭରି ଦେଉଛି ଅପୂର୍ବ ଶାନ୍ତି। ପାହାଡ଼ ଉଠିବାର କଷ୍ଟ ଯେଉଁ ଥିଲା, ଏଠାରେ ପହଞ୍ଚିଲା ପରେ ତାହା ସବୁ ଆପେ ଆପେ ଲାଘବ ହୋଇଗଲା। ସତରେ ଏହା ପ୍ରକୃତିର ଏକ ଅନନ୍ୟ ଅବଦାନ ଆମ ଓଡ଼ିଶାବାସୀଙ୍କ ପାଇଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏବଂ ଆପଣ ଯଦି ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ଆସୁଥିବା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।